ନମସ୍କାର, ମୁଁ ସର୍ବେଶ୍ଵର ବେହେରା, ଗ୍ରାମ ବଡ଼ମଣଦା, ବିଶୋଇ ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ରାଜ୍ୟ ଓଡ଼ିଶା। ମୁଁ ଦୀର୍ଘ 3-4 ବର୍ଷ ପୂର୍ବରୁ କ୍ୟାପସିକମ୍ ଆରମ୍ଭ କରି ଆଜି ସଫଳ ପାଇଛି। ସେଇ କ୍ୟାପସିକମ୍ ଚାଷ ସମ୍ବନ୍ଧରେ ମୁଁ କିଛି କହୁଛି। କ୍ୟାପସିକମ୍ ଚାଷର ଲଗେଇବା ପ୍ରଣାଳୀ ବିଷୟରେ ବର୍ତ୍ତମାନ ଆରମ୍ଭ କରୁଛି। ଅକ୍ଟୋବର ମାସର ପ୍ରଥମ ଦିନରେ ମୁଁ ଚାରା ମଞ୍ଜି ପଡ଼ିଥିଲା। ଆଜି ନଭେମ୍ବର ମାସର 15 ପରେ ମୁଁ ଗଛ ଲଗାଇବା ଆରମ୍ଭ କରିଛି। ଧାନ କଟା ହେଲା ପରେ ସେହି ଜମିରେ ଜମିକୁ ଭଲ ଭାବରେ ହଳ କରି ମାଟିକୁ ଗୁଣ୍ଡ କରାଗଲା। ମାଟିର ଶୁଖିଲା ଅବସ୍ଥା ଦେଖି ସେଠି ଆମେ ଜୈବିକ ଆକାରରେ, ଜୈବିକ ଖତ ହିସାବରେ ଗୋବର ଖତକୁ ପ୍ରୟୋଗ କଲୁ। ସେଇ ଗୋବର ଖତ ପ୍ରୟୋଗ କରି ସାରିଲା ପରେ କିଛି ସୁପର ଜାତୀୟ ସାର, ପଟାସ ଜାତୀୟ ସାରକୁ ଆମେ ଶେଷ ହଳ ଚାଷରେ ତାକୁ ବୁଣି ଦେଇକରି ହଳ ସମାପନ କଲୁ। ହଳ କରି ସାରିଲା ପରେ ଜମିକୁ ଆମେ ପ୍ଲଟିଂ ଆରମ୍ଭ କଲୁ। ଜମି ପ୍ଲଟିଂର ଦୂରତା ରଖିଛୁ ଆମେ 3 ଫୁଟ ବାଇ 2 ଫୁଟ। ଲାଇନ୍କୁ ଲାଇନ୍ ଦୂରତା 3 ଫୁଟ, ଗଛକୁ ଗଛ ଦୂରତା 2 ଫୁଟ। ପ୍ରତି ଗଛ ପିଛା ଆମେ ସେଠି ଗୋଟେ ମନ୍ଦା ତିଆରି କଲୁ। ସେଇ ମନ୍ଦାରେ ଆମେ 1 ଫୁଟ ଡାଇମିଟର ପରିମାଣରେ କିଛି ଶୁଖିଲା ଗୋବର ଖତ, 10-15 ଗ୍ରାମ ସୁପର ଫସଫେଟ୍ ସାର, 5-7 ଗ୍ରାମ ପଟାସ ସାର ଏବଂ କିଛି ଫ୍ୟୁରାଡନ୍ ମନ୍ଦାରେ ଆମେ ଦେଇକରି ଜମିଟିକୁ ପ୍ରସ୍ତୁତ କରି ଜଳସେଚନ କରିଦେଲୁ। ଜଳସେଚନ କରିସାରିଲା ପରେ ସପ୍ତାହ ପରେ ଉଠେ ତିଆରି ହୋଇଥିବା ଏକ ମାସର ଚାରାକୁ ଆମେ ହାଲୁକା ଭାବରେ ଭଲ ଭାବରେ ବତର କରି ଯତ୍ନର ସହିତ ଚାରାଟିକୁ ଉପାଡ଼ି ନେବା। ଉପାଡ଼ି ନେଲା ପରେ ତାକୁ ଆମେ ସୁନ୍ଦର ଭାବରେ ବିଶୋଧନ କରି ତିଆରି ହୋଇଥିବା ଜମିରେ ଲଗାଇବା। କାରଣ କ୍ୟାପସିକମ୍ ଗଛ ବହୁତ ଶୀଘ୍ର ତାର ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ। ସେଇ ରୋଗକୁ ଯଦି ଆମେ ଚାରାରେ ତ ଯାହା ପ୍ରସ୍ତୁତି କରିଛୁ, ଲଗାଇବା ପୂର୍ବରୁ ବା ଲଗାଇବା ସମୟରେ ହିଁ ଯଦି ଆମେ ବିଶୋଧନ କରି ଲଗାଇଦେବୁ, ତାହେଲେ ପରବର୍ତ୍ତୀ କ୍ଷେତ୍ରରେ ଆମକୁ ରୋଗ ପରିଚାଳନାରେ ସହାୟକ ହେବ। ଚାରା ଉପାଡ଼ି ସାରିଲା ପରେ ଆମେ ଚାରାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକରି ଆମେ ତିଆରି କରିଥିବା ଗୋଟିଏ ଫିମ୍ପିନାଶକ ଔଷଧ କପର ଅକ୍ସିକ୍ଲୋରାଇଡ଼ 2.5ରୁ 3 ଗ୍ରାମ ଲିଟର ପ୍ରତି ଦେଇ ଆମେ ତାକୁ ଗୋଟିଏ ଦ୍ରବଣ ପ୍ରସ୍ତୁତ କଲୁ। ସେଇ ଦ୍ରବଣରେ ଆମେ ଉପାଡ଼ି ଆଣିଥିବା ଚାରାକୁ 2ରୁ 3 ମିନିଟ୍ ଭିତରେ କେବଳ ଚେର ଅଂଶକୁ ବୁଡ଼େଇ ରଖିଲୁ। ତାପରେ ସମ୍ପୂର୍ଣ୍ଣ ଗଛଟାକୁ ପ୍ରାୟ ବୁଡ଼େଇକି ଉଠେଇକି ଆମେ ଛାଇରେ କିଛି ସମୟ ରଖିଦେଲୁ। ଯେଉଁ ପାଣିଟା ଚାରାରୁ ଆଉ ପଡ଼ିବ ନାହିଁ, ସେହି ସମୟରେ ଆମେ ଚାରାଟାକୁ ରୋପଣ କରିଦେଲୁ ମନ୍ଦାରେ। ହାଲୁକା ଭାବରେ ତାକୁ ଚେରଟା ହିଁ ପୋତିବୁ, କାଣ୍ଡ ଅଂଶ ବହୁତ କମ୍ ପୋତିବୁ ଏବଂ ହାଲୁକା ଭାବରେ ଚାପ ଦେଇକରି ସେ ଟିକେ ଜଳସେଚନ କରିଦେବା। ତାପରେ ସେଇ ତିଆରି ହୋଇଥିବା ମନ୍ଦାରେ ଆମେ ଦେଖିବା କିଛି ଦିନ ପର୍ଯ୍ୟନ୍ତ ବେଶୀ ପାଣି ପଚପଚିଆ ହେବା ଦରକାର ନାହିଁ। ହାଲୁକା ଭାବରେ ଝରାରେ ହେଉ ବା ହାତରେ ହେଉ ବା ଯେକୌଣସି ଆକାରରେ ଡ୍ରେଞ୍ଚ ସିଷ୍ଟମ୍ରେ ଅଳ୍ପ ଅଳ୍ପ ପାଣି ଆମେ ଦେବା। ତାପରେ ଚେର ଧରିବା ପୂର୍ବରୁ ଯଦି ଆମେ ଚାରା ଭଲ ଭାବରେ ବିଶୋଧନ ହେଇଛି କି ନ ହେଇଛି, ତାପରେ କିଛି ଫିମ୍ପିନାଶକ ଔଷଧକୁ ଆମେ ତିଆରି କରି ଗଛ ମୂଳରେ ଟିକେ ଦେଇଦେବା। ତାପରେ ପାଣି ଆମେ ଚେର ଧରିଗଲା ପରେ ଚପାଣିଆ ପାଣି ଦେଇଦେବା। ଗଛ ଲଗାଇବାର 15 ଦିନ ପରେ ଗଛର ଚାରିକଡ଼ରେ କମ୍ ସେ କମ୍ 6 ଇଞ୍ଚ ରେଡ଼ିଆସରେ ହାଲକା ଭାବରେ ଗାତ କରି ପୁଣି ଆମେ ସୁପର ଫସଫେଟ୍ ସାର ଆଉ ପଟାସ ସାରକୁ ଦେଇକରି ଆମେ ସେଠି କଡ଼ା ଖୋସା କରିଦେଲୁ। ଏଇଭଳିଆ ପଦ୍ଧତିରେ କ୍ୟାପସିକମ୍ ଚାଷକୁ ଯତ୍ନର ସହିତ କଲେ ନିଶ୍ଚିତ ଭାବରେ ସଫଳ ହେଇହେବ। ଆଉ ଏସବୁ ପଦ୍ଧତି ମୁଁ ଆମ ଅଞ୍ଚଳର ବିଭିନ୍ନ ହର୍ଟିକଲଚର ଅଫିସର, ବୈଜ୍ଞାନିକମାନଙ୍କର ପରାମର୍ଶ, ବିଭିନ୍ନ ଦୂରଦର୍ଶନରେ ପ୍ରଚାରିତ ହେଉଥିବା ଉଦାହରଣ ଏବଂ ଆମର କିଷାନ କଲ୍ ସେଣ୍ଟରରୁ ବହୁ ତଥ୍ୟ ପାଇଛି ଏବଂ ଏଇଭଳିଆ ବିଭିନ୍ନ ଆଡ଼ୁ ବିଭିନ୍ନ ଉଦାହରଣ ପାଇ, ବିଭିନ୍ନ ସାହାଯ୍ୟ ପାଇ, ଜ୍ଞାନକୌଶଳ ଟେକ୍ନିକ୍ ପାଇ ମୁଁ ଆଜି ଏଇ ସ୍ଥାନକୁ ପହଞ୍ଚି ପାରିଛି। ଆଶା କରୁଛି ଆପଣମାନେ ମଧ୍ୟ ଏହି ପଦ୍ଧତି ଅବଲମ୍ବନ କଲେ ସଫଳ ପାଇପାରିବେ।